ଇଏ ଆଳୁ ଟମାଟୋ ଦଳା, ଇଏ ଭଜା ଭେଣ୍ଡି ଆଳୁ, ଇଏ ହେଲା ମାଛ, ଇଏ ହେଲା ଆଳୁ ନାଡ଼ି, ଇଏ ହେଲା ଶୁଖୁଆ ପୋଡ଼ା। ଏ ତ କଞ୍ଚା ଲଙ୍କା, ଏ ତ ଟକାର ପଥର ଶୁଖିଲା ଲଙ୍କା। ଏବେ ଖାଇବା। ମାଛ ତ ନେଇ ଆସିଥିଲା ଓଡ଼ାରୁ। ଆଜି ଗୋଟେ ନୂଆ ଆଇଟମ୍ କରିବା, ନୂଆ ପ୍ରକାର ସୋରିଷ ଦେଇକି। ମାଛ ଖସି ପଡ଼ୁଛି। ମାଛ ବନା ତ ସରିଗଲା, ଏବେ ଧୋଇ ଆଣିନା। ଧନ ଆସିକି ବସିଲା। ଯାହା ମାଛ ବନା ସରିଯାଇଛି, ସେ ମୋତେ ମାଛ ବନେଇକି ଦେଇପାରିଲାନି। ଧନ କହୁଛି ମାଛ ଧୋଇବ ବୋଲି। ଆଜି ତତେ କିଛି କରିଛୁ ଦିଆଯିବନି, ତ ଆଜି କିଛି କାମ କରିବୁନି। ସବୁବେଳେ ଗୋଟେ ମାଛ କଥା। ମାଛ ତ ବନେଇଦେନି, ଏବେ ଯିବା ମସଲା କରିବାକୁ। ଆଜି ସୋରିଷ ତ ଟିକେ ବେଶୀ ଦେବା। ସୋରିଷ ମୁଁ ତ ଖାଲି ସୋରିଷ ନେଇ ଆସିଛି। ଆଜି ଗୋଟେ ଲଙ୍କା ଦେଇକି ରାନ୍ଧିବା। ସୋରିଷ ମୁଁ ଦୁଇଟା ବେଶୀ ଆଣିଛି। ସରିଗଲା। ଖରାରେ ପୁରା ଆସିଲା ବେଳକୁ ଅନ୍ଧାର ଲାଗୁଛି। ଗରମ ହେଇଗଲାଣି। ଶୁଖିଲା ଲଙ୍କା ପ୍ରଥମେ ପକାଇ ଦେଉଛି, ଟିକେ ଲାଲ ଅଂଶ ଆସିଯାଉ। ଲଙ୍କା ତ ଟିକେ ଲାଲ ଅଂଶ ହେଇ ଆସିଲାଣି, ଏବେ ତେଲ ପକାଇଦେବା। ଗୋଟା ଜିରା, ଏ ଯେଉଁ ସୋରିଷ ବାଟିଥିଲେ ତାକୁ ପାଣି ଦେଇକି ଟିକେ ବେଶୀକେ ପାଣି କରିଦେବା। ହଳଦୀ ଗୁଣ୍ଡ, ଟିକେ ଅଳ୍ପ ଲଙ୍କା ପାଉଡ଼ର, ଲୁଣ, ଭଲ ଭାବରେ ମିଶାଇଦେବା। ଏବେ ପାଣି ତ ଦେଇଦେଲେ, ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି ତ ହେଲାଣି, ଏବେ ମାଛ ଛାଡ଼ିଦେବା। ଧନ ତ ମାଛ।
ଏଇ ଛୁଆଟି କଞ୍ଚା ମାଛ ଖାଇବ ବୋଲି କାନ୍ଦୁଛି।
କଞ୍ଚା ମାଛ ଖାଇବ। ମାଛ ତ ପକେଇଦେଲେ, ଏବେ ଟିକେ ଡାଙ୍ଗେଇଦେବା ଆଉ ହାଲକା ଲୁଣ ଆଉ ଟିକେ ହଳଦୀ ପକେଇବା। ଲୁଣ ତ ଅଳ୍ପ ପକେଇଲେ, ଆଗରେ ପକେଇଥିଲେ। ଏବେ ଟିକେ ହଳଦୀ ପକେଇଦେବା। ହଳଦୀ ବି ଅଳ୍ପ କିଛି ପକେଇବା, କାହିଁକିନା ଆଗରେ ପକେଇଥିଲୁ। ବାସ୍, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କାଟିଆ ନା ତୁ ଚିଚି ରାନ୍ଧିନେ ଖାଇନା ନା ଖାଇନି? ଖାଇନା? ଆଁ ଖାଇ କି ହସି ନା। ଏବେ ପିଆଜ ପକେଇଦେବା। ପିଆଜ ମୁଁ ନାଳି ନାଳି କରିକି ମୋଟା ମୋଟା ପିସ୍ କରିକି କାଟିଛି। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲାଣି, ଦେଖ।
ବହୁତ ବଢ଼ିଆ ହେଇଛି, ବହୁତ ବି ବଢ଼ିଆ ଲାଗିବ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥିବ, ପ୍ଲିଜ୍ ସବୁ ଯାକ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏମିତି ଭଲ ପାଇବା ଦେଇଥାନ୍ତୁ। ଭଲ ପାଇବା ଦେଲେ ସିନା ଆଗକୁ ଆଗକୁ ଯିବୁ ବା ଭଲ ଭଲ ଭିଡ଼ିଓ ବନେଇବୁ। ଏବେ ଓହ୍ଲେଇ ଦେବା। ଇଏ ଆଳୁ ଟମାଟୋ ଦଳା, ଇଏ ଭଜା ଭେଣ୍ଡି ଆଳୁ, ଇଏ ହେଲା ମାଛ, ଇଏ ହେଲା ଆଳୁ ନାଡ଼ି, ଇଏ ହେଲା ଶୁଖୁଆ ପୋଡ଼ା। ଏ ତ କଞ୍ଚା ଲଙ୍କା, ଏ ତ ଟକାର ପଥର ଶୁଖିଲା ଲଙ୍କା। ଏବେ ଖାଇବା। ମାଛ ସୋରିଷ ତ ବଢ଼ିଆ ହେଇଛି। ଆଜି ତ ପୁରା ନୂଆ ପ୍ରକାର ରନ୍ଧା ହେଇଛି। ଏବେ ଖାଇବା।